ଅନୁଗୁଳ ବଅଁରପାଳ ଥାନା କଲେଜ ପାଖ ଏକ ସାହିରେ ୪ ଜଣ ଯୁବକ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ବଅଁରପାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସେଠାରେ ୩ ଜଣ ଯୁବକକୁ ଏକ ମୋଟର ସାଇକେଲ ଯୋଗେ ଫେରାର ହୋଇଥିବା ବେଳେ ଅନ୍ୟ ଏକ ଯୁବକକୁ ଥାନାରେ ଅଟକ ରଖାଯାଇଛି। ଘଟଣାରୁ ପ୍ରକାଶ ଯେ ବଅଁରପାଳ କଲେଜ ପାଖ ଶୁଖୁଆ ସାହି ହରିଜନ ବସ୍ତିରେ ୪ ଜଣ ଯୁବକ ଏକତ୍ରିତ ହୋଇ ଏକ ବଡ଼ ଧରଣର ଡକାୟତି କରିବା ଯୋଜନା କରୁଥିଲେ। କୌଣସି ସୂତ୍ରରୁ ବଅଁରପାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଆସାମୀମାନେ ପୋଲିସକୁ ଦେଖି ସେଠାରୁ ମୋଟର ସାଇକେଲରେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଜଣେ ଦୁର୍ବୃତ୍ତଙ୍କୁ ଧରିଥିଲା ଓ ଅନ୍ୟ ୩ ଜଣ ଯୁବକ ଗୋତମରା ପାଇପ୍ ଲାଇନ୍ ପାର୍ଶ୍ୱରେ ଥିବା ଏକ ବୁଦୁବୁଦିଆ ପଡ଼ିଆରେ ଲୁଚି ଯାଇଥିବା। ଘଟଣାସ୍ଥଳକୁ ଅନୁଗୁଳ ଆଡିସନାଲ ଏସ୍ପି, ସିପିଓ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଉକ୍ତ ଜାଗାକୁ ଘେରାବନ୍ଦୀ କରି ଖୋଜାଖୋଜି କରିଥିବା ବେଳେ ଦୀର୍ଘ ସମୟ ପରେ ମଧ୍ୟ ଆସାମୀମାନେ ପଡ଼ିଆରେ ନ ବାହାରିବାରୁ ପୋଲିସ ଡ୍ରୋନ୍ କ୍ୟାମେରା ସାହାଯ୍ୟ ନେଇ ଖୋଜାଖୋଜି କଲା ପରେ ଜଣେ ଆସାମୀକୁ ପୋଲିସ ଧରିଥିଲା। ଉକ୍ତ ଆସାମୀମାନଙ୍କ ପାଖରେ ମାଉଜର ଥିବା ପୋଲିସ ସନ୍ଦେହ କରିଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।